ଏକ ମିଥ୍ୟା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ସବଳ ଭାରତ ନାମରେ ଠକେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୋଳା ପୋଖରୀ ଛକରେ ଏକ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଓଡ଼ିଶାରେ ବହୁ ଛାତ୍ରଛାତ୍ରୀ ଭଲ ମାର୍କ ରଖି ପାସ୍ କରୁଛନ୍ତି ଏବଂ କେତେକ ସ୍ଥଳରେ ଅର୍ଥାଭାବ ସେମାନଙ୍କର ଉଚ୍ଚଶିକ୍ଷାର ବାଧକ ସାଜୁଛି। ଏହି ସବଳ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ମାତ୍ର 236 ଟଙ୍କା ପୈଠ କରି ଷ୍ଟଡି କାର୍ଡ ପାଇପାରିବେ। ଏଥିରେ diploma, MBA, police coaching, BEd, PG, medical ଆଦି ଶିକ୍ଷା କ୍ଷେତ୍ରରେ 10ରୁ 50% ରିହାତି ପାଇପାରିବେ ବୋଲି ଉଲ୍ଲେଖ ଥିଲା। ଏହି ସଂସ୍ଥା ଏଜେଣ୍ଟଙ୍କ ଜରିଆରେ ନିରୀହ ଛାତ୍ରଛାତ୍ରୀଙ୍କୁ ପ୍ରଲୋଭିତ କରି 236 ଟଙ୍କା ଲେଖାଏଁ ଅର୍ଥ ଗ୍ରହଣ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କଠାରୁ ଏପରି ଅର୍ଥ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିଭିନ୍ନ ପଞ୍ଚାୟତରେ ସରକାରୀ ଚାକିରି କରାଇଦେବା ନାଁରେ ମଧ୍ୟ ଠକେଇ ହୋଇଛି। କେତେକ ମହିଳାମାନଙ୍କୁ ଏହି ଗୋଳା ପୋଖରୀ ସ୍ଥିତ ଏକ କୋଚିଂ ସେଣ୍ଟରରେ ଦିନିକିଆ ତାଲିମ ଦିଆଯାଉଥିବା ବେଳେ ଘଟଣା ପଦାକୁ ଆସିଥିଲା। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତିଙ୍କ ସହ ଅନ୍ୟମାନେ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇ ଗିରଫ ଅଭିଯୁକ୍ତଙ୍କ ସହ ଜଣେ ମହିଳା ଓ ତାଙ୍କ ଝିଅକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ତେବେ ପଞ୍ଚାୟତରେ ଚାକିରି ଦେବା ପ୍ରସଙ୍ଗରେ ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥିବା ବେଳେ ଛାତ୍ରଛାତ୍ରୀଙ୍କ ଷ୍ଟଡି କାର୍ଡ ଲାଗି ସଂସ୍ଥା ଜରିଆରେ ସରକାରୀ ତହସିଲରେ କୌଣସି ଅର୍ଥ ପୈଠ ହୋଇନଥିବା ପୋଲିସ ଜାଣିବାକୁ ପାଇଛି। ଏହି ସଂସ୍ଥାରେ କାମ କରି ଅର୍ଥ ରୋଜଗାର କରିବା ଲକ୍ଷ୍ୟରେ ଏଜେଣ୍ଟ ହୋଇ ପ୍ରାୟ 19 ଜଣ ମହିଳା ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଏବେ ମାତ୍ର ପାଞ୍ଚ ଜଣ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏପରି ଏଜେଣ୍ଟ ହେବା ଲାଗି ସେମାନେ ସଂସ୍ଥାକୁ ଜଣକା 1050 ଟଙ୍କା ଲେଖାଏଁ ପ୍ରଦାନ କରି କାମ କରୁଥିଲେ। ଏ ନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ସିମୁଳିଆ ଥାନା ଅଧୀନ ବରୁଣପାଳ ଗାଁର ଅନାଦି ବେହେରା ଓ କୁରୁଡ଼ା ଅଞ୍ଚଳର ଗୌରବ ନାୟକଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଏହି ସଂସ୍ଥା ଭାରତ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ସହିତ କେଉଁ ଆଧାରରେ ସମ୍ପୃକ୍ତ ରହିଛି, ତାହାର ତଦନ୍ତ କରୁଛି ପୋଲିସ।
କିଛି ଲୋକଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଯେ ଏଠି ପଇସା ନେଇକି ଲୋକଙ୍କ ପାଖରୁ ସରକାରୀ ଚାକିରି କରିବା ପାଇଁ ପଞ୍ଚାୟତ ସ୍ତରର ପ୍ରଲୋଭନ ଦିଆଯାଉଛି। ଆମେ ଇଣ୍ଟରନେଟ୍ ଦ୍ୱାରା ଆଉ ଆମର ଯେଉଁ ରହିଲେ ଆମର ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଆମେ ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ଆମ ପଞ୍ଚାୟତର କୌଣସି ଭେକେନ୍ସି ନାହିଁ ଆଉ ଇଏ ମିଥ୍ୟା ଖବର ବୋଲି। ତ ଆମେ ସେଠି ତାଙ୍କ ଅଫିସରେ ପହଞ୍ଚି ଆମେ ପଚାରିବାରୁ ଜଣାପଡ଼ିଲା ଇଏ କୌଣସି ଚିଟଫଣ୍ଡ କମ୍ପାନୀର ସଂସ୍ଥା ଲାଗୁଛି। ଆମେ ସେଇ ସନ୍ଦେହରେ ଡାଉଟ୍ କରି ଆମେ ପ୍ରଶାସନ ଏବଂ ଆମର ଯେଉଁ ମିଡ଼ିଆ ଭାଇମାନେ ରହିଲେ, ସେମାନଙ୍କୁ ଡକେଇ ଆମେ ତାଙ୍କ ଅଫିସରେ ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ଏଇଟା ମିଥ୍ୟା ସଂସ୍ଥା। ପ୍ରଶାସନ ତାଙ୍କୁ ପଚରାଉଚରା କରିବାରୁ ସେମାନଙ୍କର ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଡକୁମେଣ୍ଟ ଅଛି, ସେମାନେ ଯେଉଁ ଲାଇସେନ୍ସ ନେଇଛନ୍ତି, ସେଇଟା ପର୍ଟିକୁଲାର କୌଣସି ଆମର କଲେକ୍ଟର ତରଫରୁ ନେଇନାହାନ୍ତି। ସେମାନେ ନିଜ ଚିଟିଂ କରିକି ବନେଇଛନ୍ତି ସେଟାକୁ ନିଜ ନାଁ। ସ୍ଥାନୀୟ ଲୋକ ଆମର ଯେଉଁ ଜାଗାରେ ତାଙ୍କର ଅଫିସ୍ କରାଯାଇଥିଲା, ସେଠି ଗୋଟେ ଆମର ମହିଳା ରହୁଛନ୍ତି, ବିଧବା ମହିଳା, ତାଙ୍କର ଝିଅ ସେଥିରେ। ମୁଁ ତ ତାଙ୍କ ନାଁ ଜାଣିନି, ତାଙ୍କ ଟାଇଟେଲ୍ ଖାଲି ଏତିକି ଜାଣିଛି ସାବତ ବୋଲି। ତ ସେମାନଙ୍କର ଯେଉଁ ଅଫିସ୍ ସେମାନେ ଭଡ଼ାକୁ ଦେଇଥିଲେ, ତ ସେଇ ଅଫିସରେ ଆମେ ତାଙ୍କୁ ଧରିଲୁ ଆଉ କିଛି ଲୋକାଲ ଜଣେ ଦୁଇ ଜଣ ତାଙ୍କୁ ସପୋର୍ଟ କରି ସେଠି ଅଫିସ୍ କରାଇ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।